ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ତେବେ ଦେଖନ୍ତୁ, ଏଇଠି ମୋର ପାଞ୍ଚଟି ଗଛ ମୁଁ ଲଗେଇଛି ପିଟୁନିଆ ଗଛ। ଆଉ ଏଗୁଡ଼ିକ ମୁଁ 10ଟି ଗଛ ଆଣିଥିଲି ଟୋଟାଲ୍, ଆଉ ସେଗୁଡ଼ିକ ମୁଁ ଦେଖେଇଥିଲି ମୋର ସପିଂ ବାଲା ଭିଡ଼ିଓରେ ଦେଖେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିତ ଭିଜିଟ୍ କରିକି ଚ୍ୟାନେଲଟିକୁ ଦେଖିନିଅନ୍ତୁ। ତ ଏଇ 10ଟା ଗଛରୁ ପାଞ୍ଚଟା ଗଛକୁ ମୁଁ ଲଗେଇ ଦେଇଥିଲି ଆଉ ପ୍ରାୟ ସବୁ ଗୁଡ଼ାକରେ ଫୁଲ ଫୁଟିଗଲାଣି। ଆଉ ଯେଉଁ ପାଞ୍ଚଟା ଫୁଲ ଗଛ ଆଉ ବାକି ଅଛି, ତାକୁ ଆଜି ମୁଁ ଲଗେଇବି। କେମିତି ଲଗେଇବି, ସେଇଟାକୁ ମୁଁ ଆପଣମାନଙ୍କୁ ସେୟାର କରିବି। ଏ ଗଛ ଗୁଡ଼ିକ ଲଗେଇଲା ବେଳକୁ ଭିଡ଼ିଓ ତିଆରି କରିପାରିନଥିଲି, ତେଣୁକରି ଏ ଗଛ ଯେଉଁ ରେଷ୍ଟ ପାଞ୍ଚଟା ଗଛ ଲଗେଇବି, ତାର ଭିଡ଼ିଓଟି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଭିଡ଼ିଓଟିକୁ ନିଶ୍ଚିତ ପୁରା ଦେଖିବେ। ତେବେ ଦେଖନ୍ତୁ, ଏଇଠି ପାଞ୍ଚଟା ଗଛ ଅଛି। ଚାରିଟାରେ ପୁରାପୁରି ଫୁଲ ଫୁଟିଗଲାଣି, ଆଉ ଗୋଟିଏ ବାକି ଅଛି, ଆଉ ସେଇଟାକୁ ଲଗେଇବାର ଅଛି ମୋତେ ପାଞ୍ଚଟା ଯାକ ଗଛ। ତ କେତେ ସୁନ୍ଦର ଭାବରେ କିଛି ଡିଫରେଣ୍ଟ କଲର୍ ବି ବାହାରିଛି, ତେଣୁକରି ଖୁସି ଲାଗିଲା ଯେ ସବୁତକ ଗୋଟେ ରକମର ଫୁଟି ନାହିଁ। ଆଉ ଏଇଟା ହେଉଛି ୱିଣ୍ଟର ପ୍ଲାଣ୍ଟର ଯେଉଁ କଲେକ୍ସନ୍ ଥାଏ, ସିଜନାଲ୍ ପ୍ଲାଣ୍ଟ, ତା ଦେହରେ ଯଦି ଆପଣଙ୍କ ପାଖରେ, ଆପଣଙ୍କ ଗାର୍ଡ଼େନରେ ଯଦି ପିଟୁନିଆ ଫୁଲ ଫୁଟି ନାହିଁ, ତାହେଲେ କିଛି ମଜା ନାହିଁ। ପିଟୁନିଆ ଫୁଲଟା ଏତେ ସୁନ୍ଦର ଭାବରେ ଫୁଟେ, ଗୋଟେ ଗଛରେ ଯଦି ଗଛଟି ଭଲ ଗ୍ରୋଥ୍ କରିନେବ ନା, ତାହେଲେ ଶହ ଶହ ଫୁଲ ଫୁଟିବ। ଆପଣ ତାକୁ ଡେଡ୍ ହେଡ଼ିଂ କରି କରିକି ଥକିଯିବେ, ଏତେ ଫୁଲ ଫୁଟିବ। ତ ଦେଖନ୍ତୁ, ଏଗୁଡ଼ିକ ଷ୍ଟାର ପିଟୁନିଆ। ଆଉ ଦେଖନ୍ତୁ, ମଝିରେ ମଝିରେ ଗାର ଅଛି, ଆଉ ଗୋଟେ ଅଛି ଦେଖନ୍ତୁ, ସାଇଡ଼୍ରେ ଧାର ଅଛି ହ୍ୱାଇଟ୍ର, ଡବଲ୍ କଲର୍ର ଆସିଛି ଏଇଟା। ଏଗୁଡ଼ିକ ଲଗେଇବା ପାଇଁ ମୁଁ ମାଟି କେମିତି ପ୍ରସ୍ତୁତ କରିଛି ଦେଖନ୍ତୁ। ପ୍ରଥମେ ମୁଁ ନେଇଯାଇଛି ମୋର ଗାର୍ଡ଼େନ୍ ସଏଲ୍, ଯେଉଁଟାକି ପୁରୁଣା କୁଣ୍ଡମାନଙ୍କରୁ ମୁଁ କଲେକ୍ଟ କରିଥିଲି ଏବଂ ତାକୁ ଭଲକରି ଶୁଖେଇ ଦେଇଥିଲି। ଶୁଖେଇ ସାରିଲା ପରେ ତାକୁ ମୁଁ ଛାଣି ବି ଦେଇଥିଲି, ଯାହାଫଳରେ ରୁଟ୍ସ ଗୁଡ଼ାକ ସବୁ ବାହାର କରିଦେଇଥିଲି। ପୁରା ମାଟି ଦେଖନ୍ତୁ କେତେ ସୁନ୍ଦର ଝୁରଝୁର ହେଇଯାଇଛି। ତା ସହିତ ମିଶାଇଛି କିଛି ଭର୍ମି କମ୍ପୋଷ୍ଟ। ଆପଣମାନଙ୍କ ପାଖରେ ଯେଉଁ କମ୍ପୋଷ୍ଟ ଥିବ, ତାକୁ ଆପଣ ବ୍ୟବହାର କରିପାରିବେ, ଯେମିତିକି କାଉଡଙ୍ଗ କମ୍ପୋଷ୍ଟ କି କିଚେନ୍ କମ୍ପୋଷ୍ଟ। ତ ଭଲ ଭାବରେ ଯେମିତି କମ୍ପୋଷ୍ଟଟା ହେଇଯାଇଥିବ, ପୁରୁଣା କମ୍ପୋଷ୍ଟକୁ ୟୁଜ୍ କରିବେ। ଏଠି ଦେଖନ୍ତୁ, କିଛି ଏପ୍ସମ୍ ସଲ୍ଟ ନେଇଛି, ଯେଉଁଟାକି ମ୍ୟାଗ୍ନେସିୟମ୍ ସଲଫେଟ୍। ଏଇଟା ହେଲା ବୋନ୍ ମିଲ୍। କିଛି ମୁଁ ନେଇଛି ସାଫ୍ ଫଙ୍ଗିସାଇଡ଼୍, ଏଠି ନେଇଛି ନିମ ପିଡ଼ିଆ ଆଉ ଶେଷରେ କୋକୋପିଟ୍। ଏଇ ସବୁ ଗୁଡ଼ାକ ଟିକେ ଭଲକରି ମିକ୍ସ କରିଦେବା। କୋକୋପିଟ୍ଟା ଦେଲେ କ'ଣ ହୁଏ ନା, ମାଟିରେ ଟିକେ ପାଣି ହୋଲ୍ଡ କରି ରଖେ। ୱିଣ୍ଟର ପ୍ଲାଣ୍ଟ ଗୁଡ଼ିକୁ ସବୁଦିନ ପାଣି ଦେବାର ଆବଶ୍ୟକତା ହେଇନଥାଏ। ପ୍ରାୟତଃ ଦିନକୁ ଥରେ ବା 2 ଦିନରେ ଥରେ ଦେଲେ ମଧ୍ୟ ଚଳିବ। ଯେମିତି ଖରାଦିନ ଆମେ ଦୁଇ ବେଳା ପାଣି ଦେଉ, ସେମିତିର ଆବଶ୍ୟକତା ହେଇନଥାଏ। ଆଉ ସବୁବେଳେ ଲକ୍ଷ୍ୟ କରିବେ ଯେ ଯେତେବେଳେ ମାଟିଟା ଶୁଖିଥିବ, ସେତିକିବେଳେ ହିଁ ପାଣିଟା ଦେବେ, ଆଉ କେତେବେଳେ ବି ୱାଟର ସ୍ପ୍ରେ କରିକି ଦେବେ ନାହିଁ। ପାଇପ୍ରେ ଆମେ ସାଧାରଣତଃ ଖରାଦିନେ ଭଲ ଭାବରେ ପାଣି ଗଛକୁ ଗାଧେଇକି ପୁରା ପାଣି ଦେଇଥାଉ, କିନ୍ତୁ ପିଟୁନିଆ ଗଛ ହଉ ବା କୌଣସି ୱିଣ୍ଟର ପ୍ଲାଣ୍ଟ ଯେଉଁଗୁଡ଼ାକ ଫୁଲ ହେଉଥାଏ, ଦେଖନ୍ତୁ ରିଓ ଆସିଗଲାଣି ଏଠି। ତ ୱିଣ୍ଟର ପ୍ଲାଣ୍ଟ ଗୁଡ଼ିକୁ ଆମେ କ'ଣ କରିବା ନା, ଅଳ୍ପ ମାତ୍ରାରେ ପାଣି ଦେବା, ଯାହାଫଳରେ ତା ରୁଟ୍ ଗୁଡ଼ାକ ଭଲ ରହିବ। ନହେଲେ ରୁଟ୍ ରଟ୍ ହେଇଯାଇକରି ଗଛ ନଷ୍ଟ ହେଇଯିବାର ସମ୍ଭାବନା ରହିଥାଏ। ଏମିତି ଭାବରେ ଦେଖନ୍ତୁ, ମୁଁ ଏଠି ମାଟିଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଗରୁ ଯଦି ଆପଣ ମାଟି ରେଡ଼ି କରିକି ରଖିବେ, ସେଟା ଆହୁରି ଭଲ, କାହିଁକିନା ମାଟି ରେଡ଼ି ହେଇକି ଥିଲେ ଗଛ ଗୁଡ଼ିକ ଲଗେଇଦେବାକୁ ବହୁତ ସୁବିଧା ହେଇଥାଏ। ଏମିତି ଭାବରେ ଭଲ ଭାବରେ ମାଟିଟା ମିକ୍ସ ହେଇଗଲା। ଏବେ ମୁଁ ପଟ୍ ନେଉଛି। ଦେଖନ୍ତୁ, ପଟ୍ ଯେତେବେଳେ ଆମେ ସିଲେକ୍ଟ କରିବା, ସେତେବେଳେ ଏମିତି ଟିକେ ୱାଇଡ଼୍ ପଟ୍ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ କଣା ସବୁ କରିଦେଇଛି। ଏଠି ମୁଁ ଆଉ ତିନିଟା ପୁରୁଣା ପଟ୍, ଏ ଦୁଇଟା ନୂଆ ପଟ୍ ମୋର। ତ ଟିକେ ୱାଇଡ଼୍ ପଟ୍ ଯେତେବେଳେ ଆମେ ନେଉ, ସେତେବେଳେ ଏଇ ଗଛଟା ଟିକେ ସ୍ପ୍ରେଡ଼୍ ହେଇଥାଏ। ତ ପୁରା କୁଣ୍ଡଟାକୁ ଇଏ ସ୍ପ୍ରେଡ଼୍ ହେଇକରି ପୁରାପୁରି ଭର୍ତ୍ତି କରିଦେବ। ତେଣୁକରି ମୁଁ ଟିକେ ୱାଇଡ଼୍ ପଟ୍ ନେଇଛି, ଯେଉଁଟାକି ଏମିତି ଫେରିବାଲା ପାଖରୁ ମୁଁ କିଣି ନେଇଥିଲି। 25 ଟଙ୍କା ଲେଖା ପଟ୍ ଗୁଡ଼ାକ, ବହୁତ ଶସ୍ତାରେ ଆପଣ ପାଇଯିବେ ଏମିତି ପଟ୍। ତାପରେ ଡ୍ରେନେଜ୍ ହୋଲ୍କୁ କଭର୍ କରିଦେବା ଆମେ ଗମଲାର ଟୁକୁଡ଼ା ଦେଇକିରି। ଖଣ୍ଡ ଯେଉଁ ପଡ଼ିଥାଏ ଆମର, ଭାଙ୍ଗି ଯାଇଥାଏ କୁଣ୍ଡ, ସେଇ କୁଣ୍ଡର ଭଙ୍ଗା ଅଂଶକୁ ମୁଁ ଦେଇଛି। ତାପରେ ମାଟି ଭଲକରି ଟିକେ ଭଲକରି ଦେଇ ଦେଇକିରି ତାକୁ ପ୍ରେସ୍ କରିଦେବା, ଯାହାଫଳରେ ମାଟିଟା ଟିକେ ସେଟ୍ ହେଇଯିବ। ଏ ଦେଖନ୍ତୁ, ମୁଁ ଏଠି ମାଟିଟାକୁ ଭଲ ଭାବରେ ଟିକେ ଦାବି ଦେଉଛି, ଯାହାଫଳରେ କ'ଣ ହେବ ନା, ମାଟିଟା ପ୍ରେସ୍ ହେଇଯିବ। ହେଇଗଲା ପରେ କ'ଣ ହେବ ନା, ଆମେ ଏ କୁଣ୍ଡଟା ବି ଟିକେ ଏମିତି କରିଦେଉଛି। ଆଉ ଯେଉଁଠି ଟିକେ ଗୋଟାଳିଆ ଥିବ, ତାକୁ ଟିକେ ଭାଙ୍ଗି ଦେବାକୁ ପଡ଼ିବ ମାଟିଟା, କାହିଁକି ନା ଏଇ ଯେଉଁ ୱିଣ୍ଟର ପ୍ଲାଣ୍ଟ ଥାଏ, ତା'ର ରୁଟ୍ସ ଗୁଡ଼ାକ ବହୁତ ସରୁ ସରୁ ସୂକ୍ଷ୍ମ ରୁଟ୍ସ ହେଇଥାଏ। ତେଣୁକରି ସେ ରୁଟ୍ ଗୁଡ଼ାକ ଭଲ ମାଟି ହେଲେ ହିଁ ସ୍ପ୍ରେଡ଼୍ କରିବ, ନହେଲେ ଯଦି ଟାଣୁଆ ମାଟି ଥିବ ତାହେଲେ ସେଟା ଭଲ ଭାବରେ ସ୍ପ୍ରେଡ଼୍ କରିବ ନାହିଁ। ଏଠି ଦେଖନ୍ତୁ, ଏଟାକୁ ଗୋଟେ ହାତରେ ତ କାଢ଼ି ହେବ ନାହିଁ, ମୁଁ ଟିକେ କାଢ଼ି ଦେଇକରି ଆପଣମାନଙ୍କ ସହିତ ଦେଖା କରୁଛି। ଏଠି ଦେଖନ୍ତୁ, ମୁଁ ଏଠି କାଢ଼ି ସାରିଲିଣି ଗଛଟାକୁ। ଆଉ ତଳେ ଥିବା ମାଟିଟାକୁ ମୁଁ କ'ଣ କରିଛି ନା ଟିକେ ଭାଙ୍ଗି ଦେଇଛି। ଦେଖନ୍ତୁ, ଏଠି ଟିକେ ଟାଣୁଆ ମାଟି ଏଗୁଡ଼ାକ, ଚିକିଟା ମାଟି, ତେଣୁକରି ରେଡ଼୍ ସଏଲ୍ ଟିକେ ରହିଛି। ତେଣୁକରି ମୁଁ ଏଇ ମାଟିଟାକୁ ଏବେ ବ୍ୟବହାର କରିବି ନାହିଁ। ତାପରେ ମୋର ଯେଉଁ ଗାର୍ଡ଼େନ୍ ସଏଲ୍ ମୁଁ ତିଆରି କରିଛି, ସେଇ ମାଟିଟାକୁ ମୁଁ ୟୁଜ୍ କରିବି। ଏ ମାଟିଟାକୁ ମୁଁ ପରେ ଭଲ ଭାବରେ ଶୁଖେଇକିରି ଗୁଣ୍ଡ କରି ରେଷ୍ଟ ମାଟି ସହିତ ମିଶାଇକିରି, ମୋର ପୁରୁଣା ମାଟି ସହିତ ମିଶାଇକି ମୁଁ ପୁଣି ୟୁଜ୍ କରିବି ତାକୁ। ତାପରେ ଏଇଟାକୁ ଦେଖନ୍ତୁ, ମଝିରେ ପୁରାପୁରି ରଖିଦେବା। ପଟ୍ର ମଝିରେ ପୁରାପୁରି ଗଛଟାକୁ ରଖିବା, ଟିକେ ମାଟି ଦେଇଦେବା। ତାପରେ ଦେଖନ୍ତୁ, ଏବେ ଭଲ ଭାବରେ ଏଇଟା ଲାଗିଗଲା। ଏବେ ତାପରେ କ'ଣ କରିବା ନା ଭଲ ଭାବରେ ଚାରିପଟ ମାଟି ଦେଇକି ଏହାର କଭର୍ କରିଦେବା ଆଉ ଭଲକି ଦାବିଦେବା, ପ୍ରେସ୍ କରିଦେବା। କୌଣସି ଆପଣ ଟୁଲ୍ ମଧ୍ୟ ବ୍ୟବହାର କରିପାରନ୍ତି, ଟ୍ୟାପ୍ ଟ୍ୟାପ୍ କରିଦେଲେ ମଧ୍ୟ ମାଟିଟା ଟିକେ ବସିଯାଏ। ତାପରେ ନହେଲେ ହାତରେ ଭଲ ଭାବରେ ଦାବିକିରି ତାକୁ ସେଟ୍ କରିଦେବେ ଗଛଟାକୁ। ଏମିତି ଭାବରେ ଏ ଗଛଟି ତ ଲାଗିଗଲା। ଏମିତି ଭାବରେ ମୁଁ ଅନ୍ୟ ଗଛ ଗୁଡ଼ିକ ମଧ୍ୟ ଗୋଟିଏ ଉପରେ ଗୋଟେ ଲଗେଇଦେବି। ଆଉ ଗଛ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗିଗଲାଣି। ନେକ୍ସଟ ଗଛ ଗୁଡ଼ିକ ସେମିତି ମୁଁ ୟୁଜ୍ କରିଦେବି। ଏଠି ଦେଖନ୍ତୁ, ଦ୍ୱିତୀୟ ଗଛଟି ମୁଁ ମଧ୍ୟ ନେଇ ଆସୁଛି ଏମିତି। କେତେ ସୁନ୍ଦର କଲର୍ଟି ହେଇଛି ଦେଖନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍ ଜାଣିବେ ଯେ ଯେତେକ ୱିଣ୍ଟର ପ୍ଲାଣ୍ଟସ୍, ସେମାନଙ୍କୁ ପ୍ରପର୍ ଖରା ଆବଶ୍ୟକତା ହୋଇଥାଏ। ଖରା ଦିନର ଖରାଟା ଗଛକୁ ନଷ୍ଟ କରିଦିଏ, କିନ୍ତୁ ୱିଣ୍ଟରର ଯେଉଁ ଖରାଟା ଗଛ ପାଇଁ ବହୁତ ଭଲ ହେଇଥାଏ। ସକାଳୁ 12ଟା ପର୍ଯ୍ୟନ୍ତ ଯେଉଁ ଖରାଟା, 7ଟାରୁ 12ଟା ଖରା ଏ ଗଛ ଗୁଡ଼ିକ ପାଇଁ ବହୁତ ଭଲ ହେଇଥାଏ। ଏଥିରେ ଗଛ ଭଲ ଭାବରେ ଗ୍ରୋଥ୍ କରିଥାଏ। ଆଉ ଯଦି ଆପଣ ଏକୁ ଛାଇ ଜାଗାରେ ରଖିଦେବେ, ତାହେଲେ ୟାର ଗଛର ଗ୍ରୋଥ୍ ଭଲ ହେବ ନାହିଁ। ସରୁ ସରୁ ଲମ୍ବା ଲମ୍ବା ହେଇକରି ଗଛ ଶୋଇଯିବ, ଜମାରୁ ଫୁଲ ଫୁଟିବ ନାହିଁ। ତେଣୁକରି ଖରାରେ ନିଶ୍ଚିତ ଏକୁ ରଖିବେ ଏବଂ ପାଣି ଠିକ୍ ସମୟରେ ଦେଖିକିରି, ପାଣି ପୁରା ଚେକ୍ କରିକିରି, ମାଟିକୁ ଚେକ୍ କରିକିରି ପାଣି ଦେବେ। ଓଭର ୱାଟରିଂରେ ଗଛ ଖରାପ ହେଇଯିବ। ଯଦି ଖରା ନ ପାଇବ ମଧ୍ୟ ଗଛ ମରିଯିବ। ଆମେ ମାଟିରେ ଏବେ ଭଲ ଭାବରେ ଫର୍ଟିଲାଇଜର୍ ମିଶାଇ ଦେଇଛୁ, ତ ଏବେ ସାଙ୍ଗେ ସାଙ୍ଗେ ଫର୍ଟିଲାଇଜର୍ର ଆବଶ୍ୟକତା ହେବ ନାହିଁ। 15 ଦିନ ପରେ ଏକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦେବା ଷ୍ଟାର୍ଟ କରିଦେବି, ଯେଉଁଟାକି ଆମର ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ହେଉ ବା କାଉଡଙ୍ଗ ଫର୍ଟିଲାଇଜର୍ ହେଉ, ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଦେବା। କାହିଁକି ନା ଏଇଟା ହେଉଛି ଯେ ସିଜନାଲ୍ ପ୍ଲାଣ୍ଟସ୍, ଅଳ୍ପ ଦିନ ପାଇଁ ଏଇଟା ରହିଥାଏ, 3ରୁ 4 ମାସ ପର୍ଯ୍ୟନ୍ତ ଆମର ଗାର୍ଡ଼େନରେ ରୁହେ। ତେଣୁକରି ଏକୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଦେଖନ୍ତୁ, ଏଠି କେମିତି ସିଡ୍ ପଡ଼୍ ତିଆରି ହେଲାଣି। ଏଇ ସିଡ୍ ପଡ଼୍କୁ ଫୁଲ ଫୁଟିଲା ମାନେ ଆମେ ତାକୁ କାଢ଼ିକିରି ଫୋପାଡ଼ି ଦେବା, ନହେଲେ ସିଡ୍ ପଡ଼୍ ଏମିତି ତିଆରି ହେବ। ଗଛରେ ଯଦି ସିଡ୍ ପଡ଼୍ ତିଆରି ହେବା ଷ୍ଟାର୍ଟ ହେଇଯିବ, ତାହେଲେ ଗଛର ଆୟୁ ମଧ୍ୟ କମିଯିବ। ଦେଖନ୍ତୁ, ଏଥିରେ ସିଡ୍ କେମିତି ତିଆରି ହେଇଛି। ସିଡ୍ ପଡ଼୍ଟା ଏଇଟା ଶୁଖିଗଲା ପରେ ଏକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ୟା ଭିତରୁ ଶହ ଶହ ବାହାରିବ, ମଞ୍ଜି ବାହାରିବ। ଆଉ ଆମେ ଯଦି ମଞ୍ଜି କଲେକ୍ଟ କରିବାକୁ ଚାହୁଁଥାଉ, ତାହେଲେ ଆମେ କିଛି ସିଡ୍ ପଡ଼୍କୁ ଛାଡ଼ିକିରି ବାକି ସବୁତକ କାଢ଼ିକିରି ତାକୁ ବାହାର କରିଦେବା ଉଚିତ। ନହେଲେ ଗଛ ଶୀଘ୍ର ତାର ଡେଥ୍ ହେଇଯିବ, ମାନେ ଗଛ ଶୀଘ୍ର ମରିଯିବ। ଏଠି ଦେଖନ୍ତୁ, 2ଟା ଗଛ ଲାଗିଗଲା। ତାପରେ ମୁଁ ଗଛ ଗୁଡ଼ିକ ଲଗାଉଛି। ଏଇ ଦେଖନ୍ତୁ, ଚାରିଟା ସବୁତକ ଗଛ ଲଗେଇଦେଲି। ଚାରିଟା ଗଛରେ ଫୁଲ ଫୁଟିଛି, ଆଉ ଗୋଟେ ଗଛରେ ବାକି ରହିଛି ଫୁଲ ଫୁଟିବା ପାଇଁ, ଯେଉଁଟାକି ଦେଖିବା କେଉଁ କଲର୍ ବାହାରୁଛି। ଏଇ ଚାରିଟା ତ ଭିନ୍ନ ଭିନ୍ନ କଲର୍ର ହିଁ ଆସିଛି। ଏହିପରି ଭାବରେ ଗଛ ଗୁଡ଼ିକ ଲଗେଇଦେବା ଆଉ ଅଳ୍ପ ପାଣି ଦେଇକିରି, ପ୍ରଥମ ଥର ଯେତେବେଳେ ଆମେ ପାଣି ଦେଉଛୁ, ଭଲ ଭାବରେ ପାଣି ଦେଇଦେବା। ତାପରେ 2 ଦିନ ପର୍ଯ୍ୟନ୍ତ ପାଣି ଦେବା ଆବଶ୍ୟକତା ନାହିଁ। ଗଛ ଯେତେବେଳେ ଟିକେ ଗ୍ରୋଥ୍ ରୁଟ୍ସ ତା'ର ମାଡ଼ିବା ଆରମ୍ଭ ହେଇଯିବ, ସେତେବେଳେ ଦେଖିବେ ମାଟି ଶୁଖିବା ଆରମ୍ଭ ହେଇଯିବ। କିନ୍ତୁ ଏବେ 2 ଦିନ ପର୍ଯ୍ୟନ୍ତ ଏକୁ ବିଲକୁଲ ବି ଆଉ ପାଣି ଦେବା ଆବଶ୍ୟକତା ନାହିଁ। ତାପରେ ମଝିରେ ମଝିରେ ଇନସେକ୍ଟିସାଇଡ଼୍ସର ବ୍ୟବହାର କରିବା, ଯେଉଁଟାକି ଆମର ଇମିଡାକ୍ଲୋପ୍ରିଡ୍ ହେଉ ବା ନିମ୍ ଅଏଲ୍ ହେଉ, ଯାହା ବି ହେଉ, ଆପଣଙ୍କ ପାଖରେ ଯାହା ବି ଉପଲବ୍ଧ ଥିବ, ସେଇଗୁଡ଼ାକ ଆପଣ ତାକୁ ସ୍ପ୍ରେ କରିପାରିବେ। ତାହେଲେ ଗଛ ହେଲ୍ଦି ରହିବ ଆଉ ମିଲିବଗ୍ସ ବା ଏଫିଡ୍ସ କିଛି ଲାଗିବ ନାହିଁ, ଯାହାଫଳରେ ଗଛ ଭଲ ଭାବରେ ଗ୍ରୋଥ୍ କରିବ ଆଉ ଫୁଲ ମଧ୍ୟ ଶହ ଶହ ଫୁଲ ଆପଣ ପାଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଗଛ ଗୁଡ଼ିକ ଆମେ ପିଟୁନିଆ ଗଛକୁ ଲଗେଇ ପାରିବା ଏବଂ ପିଟୁନିଆ ଗଛରୁ ବହୁତ ସାରା ଫୁଲ ପାଇପାରିବା। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଅଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ। ଆଉ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।